ଏମିତି ସିଚୁଏସନ୍ ଆସିଛି ଯେଉଁଥିରେ କି ପୁରା ସିନେମା ଯେତେବେଳେ ମୋ କାନ୍ଧ ଉପରେ ଥାଏ, ମୋ ଉପରେ ରେସ୍ପନ୍ସିବିଲିଟି ଥାଏ, ବହୁତ ଜଣ ଚେଷ୍ଟା କରିଛନ୍ତି ମୋ ଗୋଡ଼ ଟାଣିବା ପାଇଁ। ଆଣ୍ଡ ମୁଁ କୌଣସି ପର୍ଟିକୁଲାର ଚ୍ୟାନେଲର ନାଁ ନେବିନି କି ଜର୍ଣ୍ଣାଲିଷ୍ଟଙ୍କର ନାଁ ନେବିନି, ଯିଏ ଦେଖୁଥିବେ ସେ ଜାଣିପାରୁଥିବେ। ବଟ୍ ବହୁତ ଜଣ ଚେଷ୍ଟା କରିଛନ୍ତି କି
ଜର୍ଣ୍ଣାଲିଷ୍ଟ ବି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି, ଚ୍ୟାନେଲ ବି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି।
ଲାଷ୍ଟ ଏମିତି ସିଚୁଏସନ୍ Because ସେଇଟା ଭିତରିଆ କଥା ଥିଲା।
କଣ ପାଇଁ? କଣ ପାଇଁ?
ସେଇଟା ଗୋଟେ ଅନ୍ୟ ସିନେମା ପ୍ରମୋଟ କରିବା ଚକ୍କରରେ ସେମାନେ ଚାହୁଁଥିଲେ ଆଉ ଗୋଟେ ସିନେମାକୁ ଦବେଇ ଦେବା ପାଇଁ।
ଆଚ୍ଛା, ମିଠା ମିଠା କଥା କହୁଥିବା କିଛି ଲୋକଙ୍କ ଭିତରେ ଗୋଟେ ସୈତାନ ମାଇଣ୍ଡ ସେଟ୍ ଥାଏ। ଏ କଥା ବୁଝା ପଡୁଥିଲା ପରେ।
ଆଜ୍ଞା।
ଖରାପ ନଜରରେ ଝିଅମାନଙ୍କୁ କିଛି ଲୋକ ଦେଖନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ? ଦେଖନ୍ତି?
ହଁ, ଦେଖୁଥିବେ, ୟେସ୍। ବଟ୍ କେହି ସାହସ କରିନାହାନ୍ତି ମୋ ସାଙ୍ଗରେ ସେମିତି କଥା ହେବା ପାଇଁ, କାହିଁକି ନା ମୁଁ ତାଙ୍କୁ କେବେ ରାଇଟ୍ ଦେଇନି କିମ୍ବା ତାଙ୍କୁ ଅପରଚ୍ୟୁନିଟିସ୍ ଦେଇନି।
Okay, great. କିନ୍ତୁ ଗିଭ୍ ଆଣ୍ଡ ଟେକ୍, କମ୍ପ୍ରମାଇଜ ଏମିତି ସିଗ୍ନାଲ ଅନେକ ଲୋକ ଦିଅନ୍ତି ଇଣ୍ଡଷ୍ଟ୍ରିରେ।
ମତେ ମିଳିନି।
ଅନେକ ଲୋକ ଦିଅନ୍ତି ଅନ୍ୟମାନଙ୍କୁ?
ଦେଇଥିବ, ଅନ୍ୟମାନଙ୍କୁ ଦଉଥିବେ। It exist in every industry. ସବୁ କର୍ମକ୍ଷେତ୍ରରେ ଏକ୍ଜିଷ୍ଟ କରୁଛି। ବଟ୍ ଯେହେତୁ ଆମ ଇଣ୍ଡଷ୍ଟ୍ରିରେ it is very public, ମାନେ ବହୁତ ଶୀଘ୍ର ଏଇଟା ଓପନ୍ ହେଇଯାଏ, ତ ଏଇଟା ବେଶୀ ଅଧିକ ଦେଖାଯାଏ।
ଆପଣ ହୁଏତ ଜାଲରେ ଫସି ନାହାନ୍ତି ବା କେହି ସାହସ କରିନାହାନ୍ତି, କିନ୍ତୁ କିଛି ଝିଅ ଏଇ ମାୟା ଜାଲ ଭିତରେ ଫସି ଯାଉଥିବାର, ସ୍ୱପ୍ନ ଭଙ୍ଗ ହେଉଥିବାର ଘଟଣା ଦେଖିଥିବେ ଏତେ ବର୍ଷ ଭିତରେ ଆପଣ?
ୟେସ୍, ମୁଁ ଫେସ୍ କରିଛି। ବହୁତ ଝିଅମାନଙ୍କୁ ଶୁଣିଛି ମୁଁ, ଯେଉଁମାନେ ଇଣ୍ଡଷ୍ଟ୍ରି କାମ କରିବାର ସ୍ୱପ୍ନ ଦେଖିକି ଆସିଥାନ୍ତି, ଏଇଠୁ ହିଁ ପଳେଇ ଯାଆନ୍ତି, ୟୁଟର୍ନ କରିଦିଅନ୍ତି।
ତା ଅର୍ଥ ଆପଣ ଏକଥା ଓପନଲି କହିବା ପାଇଁ ଚାହିଁବେ ଯେ ଆମେ ଗୋଟିଏ ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, କିନ୍ତୁ ଏଠି ବି ଅନେକ ମାତ୍ରାରେ କାଷ୍ଟିଂ କାଉଚ ଅଛି?
ଆଜ୍ଞା, କାଷ୍ଟିଂ କାଉଚ୍ ଅଛି, ହେଉଥିବ, ଭିତରେ ବି ହେଉଥିବ। ବଟ୍ ମୁଁ ଏଇଟା କେବେ ବି ସେ ସାମ୍ନା ଲୋକକୁ ଭୁଲ ଦେବିନି, କାହିଁକି ମୁଁ ବିଶ୍ୱାସ କରେ ଗୋଟେ ଝିଅଟି ଯେତେବେଳେ ଆସୁଛନ୍ତି, ଆପଣ ନିଜକୁ ମେଣ୍ଟେନ୍ କରିବା ଦରକାର, ଆପଣଙ୍କ ଭିତରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିବା ଦରକାର, ତାକି ସେ ବାଉଣ୍ଡ୍ରି ଭିତରେ କିଏ ଆପଣଙ୍କୁ ହାତ ଉଠେଇ ପାରିବେନି।